ଜିଇଁ ଉଠିବେ ହ୍ୟୁମାନ ସାଗର। ପବିତ୍ର ବାଇବେଲ କହୁଛି ମୃତ୍ୟୁ ଆଉ ଶାଶ୍ୱତ ଜୀବନର ଗାଥା। ହ୍ୟୁମାନ ସାଗରଙ୍କୁ ବିଦାୟ ଦେବା ପାଇଁ ପଢ଼ାଯାଉଛି ପବିତ୍ର ବାଇବେଲର ପଦ୍ୟଗୁଡ଼ିକ।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଚରଣ ତଳେ ପ୍ରଭୁ ଆମେ ହ୍ୟୁମାନ ସାଗରଙ୍କର ମୃତ ଶରୀରକୁ ଆମେ କବରସ୍ଥ କରୁଛୁ।
ଯୀଶୁ କହିଲେ, ମୁଁ ହେଉଛି ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ପ୍ରତି ଶ୍ରଦ୍ଧା କରେ ସେ ମରିଗଲେ ମଧ୍ୟ ଜୀବିତ ହେବ ଏବଂ ଯିଏ ଜୀବନ୍ତ ରହି ମୋ ପ୍ରତି ବିଶ୍ୱାସ କରେ ସେ କେବେ ବି ମରିବ ନାହିଁ। ସତରେ ଶରୀର ନୁହେଁ, ଏଠାରେ ଯୀଶୁ କହୁଛନ୍ତି ଆତ୍ମାର କଥା, ମନୁଷ୍ୟର ଚୈତନ୍ୟର କଥା। ଚୈତନ୍ୟର ନାହିଁ ଅଛି ମୃତ୍ୟୁ, ଆଉ ନାହିଁ ଅଛି ଏହାର କୌଣସି ବି ପ୍ରକାରର ବିଲୟ। ଆଜି ହ୍ୟୁମାନକୁ ବିଦାୟ ଦେବା ପାଇଁ ଏକାଠି ହୋଇଛି ଗାଁ, ଆଉ ସମସ୍ତେ କେବଳ ପବିତ୍ର ବାଇବେଲର ସେଇ ଅମୃତ ଲେଖାଗୁଡ଼ିକରେ ଖୋଜୁଛନ୍ତି ହ୍ୟୁମାନଙ୍କ ଜୀବନର ଶାଶ୍ୱତତା, ଯାହାକି ଦିନେ ତାଙ୍କୁ ତାଙ୍କ ଭିତରେ ମଣିଷ ରୂପରେ ଆଗକୁ ବଢ଼ାଇଥିଲା। ପବିତ୍ର ବାଇବେଲ ଏହା ମଧ୍ୟ କହୁଛି, ମୁଁ ଯଦି ଅନ୍ଧକାରର ମୃତ୍ୟୁର ତଳଗାଡ଼ି ଭିତରୁ ଯାଏ, ତଥାପି ବି ମୁଁ କୌଣସି ଭୟ କରିବି ନାହିଁ ଏବଂ ଦେବତା ସେମାନଙ୍କ ଆଖିରୁ ଲୁହ ପୋଛି ନେବେ। ମୃତ୍ୟୁ କେବେ ବି ରହିବ ନାହିଁ, ଦୁଃଖ, କ୍ରନ୍ଦନ ଆଉ ବେଦନା ବି ରହିବ ନାହିଁ। ଆମେ ଯଦି ବଞ୍ଚୁଛୁ ତେବେ ପ୍ରଭୁଙ୍କ ପାଇଁ ବଞ୍ଚୁଛୁ, ଯଦି ମରୁଛୁ ପ୍ରଭୁଙ୍କ ପାଇଁ ମରୁଛୁ। ତେଣୁ ଆମେ ବଞ୍ଚୁ କିମ୍ବା ମରୁ, ପ୍ରଭୁ ହିଁ ସବୁବେଳେ ରହିବେ। ଏ ପୃଥିବୀର ମିଳିଥିବା ଦେହ ଭାଙ୍ଗିଯାଏ, କିନ୍ତୁ ଆମ ଭିତରେ ଥିବା ସେଇ ଅମୃତ ସବୁବେଳେ ଶାଶ୍ୱତ ହେଇ ରହେ। ଯେଉଁଭଳି ଭାବରେ ଯୀଶୁ ମଧ୍ୟ ମରିଥିଲେ କିନ୍ତୁ ପୁନର୍ଜୀବିତ ହୋଇଥିଲେ, ସେହିଭଳି ଯୀଶୁଙ୍କ ସହିତ ଯେଉଁମାନେ ଭକ୍ତମାନେ ରହିବେ ବା ତାଙ୍କ ଭିତରେ ଯେଉଁମାନେ ଶ୍ରଦ୍ଧା କରୁଛନ୍ତି, ସେମାନଙ୍କୁ ମଧ୍ୟ ଅମୃତର ଆତ୍ମା ମିଳିବ। ତେବେ କେବଳ ଯୀଶୁ କାହିଁକି, ଏହି ଅମୃତର ଆତ୍ମାର ଯେଉଁ ତତ୍ତ୍ୱ ରହିଛି ତାହା ପ୍ରତିଟି ଧର୍ମ, ପ୍ରତିଟି ଗ୍ରନ୍ଥରେ ଅଛି। ଆଉ ଏହା ହିଁ ହେଉଛି ମନୁଷ୍ୟ ଜୀବନର ଶାଶ୍ୱତତାର ମଞ୍ଜି। ହ୍ୟୁମାନ ଆଜି ନାହାନ୍ତି, କିନ୍ତୁ ରହିବ ତାଙ୍କ ଗୀତ। ଆଉ ଏହା ସହିତ ସମଗ୍ର ଗ୍ରାମ, ତାଙ୍କର ପ୍ରଶଂସକ ସମସ୍ତେ ଏକାଠି ହୋଇଛନ୍ତି ତାଙ୍କୁ କବର ଦେବା ପାଇଁ। କିନ୍ତୁ ବାସ୍ତବରେ ଯାହା ବାଇବେଲ କୁହେ, ମନୁଷ୍ୟର ସେଇ ଅମୃତ, ସେଇ ଶାଶ୍ୱତତା ବା ଚିର ଚୈତନ୍ୟ ସବୁବେଳେ ଜାଗ୍ରତ, ତାହା କେବଳ ଘଟ ପରିବର୍ତ୍ତନ କରେ। ତେବେ ହ୍ୟୁମାନ ଯେଉଁଠି ବି ଥାଆନ୍ତୁ, ସେ ଶାନ୍ତିରେ ଥାଆନ୍ତୁ। ତେବେ ହ୍ୟୁମାନ ସାଗରଙ୍କୁ ଆଜି ଅଶ୍ରୁଳ ବିଦାୟ ଦେଇଛି ଗାଁ। ଏ ଗାଁ ସବୁବେଳେ ମନେ ରହିବ ହ୍ୟୁମାନଙ୍କ ପାଇଁ, ତାଙ୍କ ଗୀତ ପାଇଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।